ମାଲକାନଗିରି ବଣ୍ଡାଘାଟି ମୁଦୁଲିପଡ଼ାରେ ପୋଲିସ ଡିଜି ଅଭୟ ଆଜି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିବା ପରେ ମାଓ ଦମନ ନେଇ ସମୀକ୍ଷା ବୈଠକରେ ଡିଜିପି ଯୋଗ ଦେଇଥିଲେ। ଏ ଅବସରରେ ସେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ପୁଣି ଅପିଲ କରିଛନ୍ତି। ମୁଖ୍ୟ ସ୍ରୋତକୁ ଫେରିଲେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଡିଜିପିଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର, ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ମଧ୍ୟ ସାମିଲ ହୋଇଥିଲେ। ଏ ଗସ୍ତ ଅବସରରେ ମୁଦୁଲିପଡ଼ାରେ ଡିଜିପି ବଣ୍ଡାଘାଟିରେ ପହଞ୍ଚି ସେଠାକାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ବଣ୍ଡାଘାଟିରେ ମହିଳାମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝିଥିଲେ ଡିଜିପି। ଏ ଅବସରରେ ସେ କମ୍ବଳ ଏବଂ ଖେଳ ଉପକରଣ ମଧ୍ୟ ବଣ୍ଟନ କରିଥିଲେ। ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁ ଅଞ୍ଚଳରେ ମାଓ ଗତିବିଧି ରହିଛି, ତା ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି ବୋଲି ଡିଜିପି କହିଛନ୍ତି।
ମୁଁ ଆଜି 29 ବର୍ଷ ପରେ ମୁଦଲିପଡ଼ା ଆସିଛି। 1992ରେ ମୁଁ ଆସିଥିଲି, ଯେତେବେଳେ ଏସ୍ପି ମାଲକାନଗିରି ଥିଲି। ଆମର ସିଓବିର ଲୋକେସନ୍ ସବୁ ଯେମିତିଆ ମାଓଇଷ୍ଟ ମୁଭମେଣ୍ଟ ଥାଏ, ତାଙ୍କର ଯେ କନସନ୍ଟ୍ରେସନ୍ ଥାଏ, ସେ ଦେଖିକି ରିଲୋକେଟ୍ କରାଯାଏ। ସେସବୁ ପରିସ୍ଥିତିକୁ ଦେଖିକି ଏବେ ଯୋଡ଼ିଏ ସିଓବି ନୂଆ ତିଆରି ହେଇଛି, ଗୋଟେ ଆନ୍ଧ୍ରହାଲରେ, ଗୋଟେ ମୁଦଲିପଡ଼ାରେ। ପୁରା ମାଲକାନଗିରି ଜିଲ୍ଲାରେ ଆଣ୍ଡ ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ସରକାର ପୁରା ଡିଟରମିନ୍ଡ ଅଛନ୍ତି କି ଖୁବ୍ ଡେଭଲପମେଣ୍ଟକୁ ତ୍ୱରାନ୍ୱିତ କରିବେ। ସେଥିପାଇଁ ଏଠି ପୁଲିସ ଏବଂ ବିଏସ୍ଏଫ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଚାଲିଛି କି ରୋଡ କାମରେ, ବିଜଲି କାମରେ, ପାନି କାମରେ ଏବଂ ଅନ୍ୟାନ୍ୟ ଯେ ବିକାଶର କାମ ଅଛି, ତା ଭିତରେ ମାଓଇଷ୍ଟ ମାନେ ବାଧା ନ ସୃଷ୍ଟି କରିପାରନ୍ତି। ପ୍ରଥମ ତ ମୁଁ ମାଓବାଦୀମାନଙ୍କୁ ଅପିଲ କରିବି କି ସେମାନେ ସରେଣ୍ଡର କରିଦିଅନ୍ତୁ।
ପ୍ରଥମ ଥର ପାଇଁ ଡିଜି ଆସିଲା, ବହୁତ ଖୁସି ଲାଗିଲା। ଆଉ ମାନେ ଆସିକି ବି ବହୁତ ଇଏ କଲା। ଆଉ ଏମାନେ ଶାଢ଼ୀ, କମ୍ବଳ ଏଇସବୁ ବି ସାର୍ ମାନେ ଆମମାନଙ୍କୁ ଦିଆ ମାନେ ଦେଲେ। ନାଚ ହେଲା ସାର୍, ନମସ୍କାର କରିକି ଫୁଲ ତୋଳା ଦିଆହେଲା। ଆଉ ସାର୍ଙ୍କୁ ମାନେ 2021 ଇଏ କରିକି ସ୍ୱାଗତ ଜଣେଇଲୁ।